ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ନୈଷଧୀୟ ଚରିତ ବ୍ୟାଖ୍ୟାନ ମାଳାରେ ଆପଣମାନେ ଶୁଣୁଛନ୍ତି ମହାକବି ନଳଙ୍କର ପ୍ରଥମ ସର୍ଗରେ ବର୍ଣ୍ଣିତ ବନବିହାର। ବନ ମଧ୍ୟରେ ପ୍ରବେଶ କରି ମହାରାଜ ନଳ ଏକ ଅପୂର୍ବ ପୁଷ୍କରିଣୀ ଦେଖିଲେ, ଯେଉଁ ବିଳାସ ସରୋବର ସମୁଦ୍ରର ଭ୍ରମ ସୃଷ୍ଟି କରୁଥିଲା। ସେଇଭଳି ସରୋବରର ବର୍ଣ୍ଣନା ଚାଲିଛି। ଆମେ ପୂର୍ବରୁ 112 ଶ୍ଲୋକର ବିଚାର ଶୁଣିଛେ, ବର୍ତ୍ତମାନ 113 ଶ୍ଲୋକ ବିଚାରଠୁ ଆରମ୍ଭ କରିବା। ସେ ସରୋବରଟି ଏଭଳି ହେଇଛି ଯେ ଯୋଉଟାକି ସମୁଦ୍ରର ସମସ୍ତ ବିଭାବକୁ ଧାରଣ କରିଥିବା ଭଳି ଜଣାପଡୁଛି। ସମୁଦ୍ରରେ ମନ୍ଥନ ବେଳେ ଯେମିତି ବାହାରିଥିଲା ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଏବଂ ସମୁଦ୍ରକୁ କିଭଳି ନଦୀମାନେ ଆସୁଛନ୍ତି, ସେ ସବୁର ସାମ୍ୟ ଏଇ ସରୋବରରେ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ବର୍ତ୍ତମାନ ସେଇ ପ୍ରସଙ୍ଗରେ 113 ଶ୍ଲୋକରେ ଶୁଣିମା ଅପୂର୍ବ ବର୍ଣ୍ଣନା। ମହୀୟସଃ ପଙ୍କଜ ମଣ୍ଡଳସ୍ୟ ଛଳେନ ଗୌରସ୍ୟ ଚ ମେଚକସ୍ୟ ଚ ନଳେନ ମେନେ ସଲିଳେ ନିଲୀନୟୋ ସ୍ତ୍ୱିଷं ବିମୁଞ୍ଚନ୍ ବିଧୁକାଳକୂଟୟୋଃ। ମହୀୟସଃ ପଙ୍କଜମଣ୍ଡଳସ୍ୟ ଯଶ୍ଛଳେନ ଯଃ ଛଳେନ ଗୌରସ୍ୟ ଚ ମେଚକସ୍ୟ ଚ ନଳେନ ମେନେ ସଲିଳେ ନିଲୀନୟୋସ୍ତ୍ୱିଷಂ ନିଲୀନୟୋଃ ତ୍ୱିଷಂ ବିମୁଞ୍ଚନ୍ ବିଧୁ କାଳକୂଟୟୋଃ। ଅନ୍ୱୟ ନଳେନ ଯଃ ମହୀୟସଃ ଗୌରସ୍ୟ ମେଚକସ୍ୟ ଚ ପଙ୍କଜମଣ୍ଡଳସ୍ୟ ଛଳେନ ସଲିଳେ ନିଲୀନୟୋଃ ବିଧୁକାଳକୂଟୟୋଃ ତ୍ୱିଷಂ ବିମୁଞ୍ଚନ୍ ମେନେ। ନଳେନ ରାଜା ନଳଙ୍କ ଦ୍ୱାରା ଯଃ ଯେଉଁ ମହୀୟସଃ ଗୌରସ୍ୟ ଅତ୍ୟନ୍ତ ଗୌର, ମହୀୟସଃ ଅତ୍ୟନ୍ତ ଗୌରସ୍ୟ ଶୁଭ୍ର ହେଇଛି, ଆଉ ମେଚକସ୍ୟ ଚ ମେଚକ ଅର୍ଥ ନୀଳ ହେଇଛି, ଏବଂ ଭୂତସ୍ୟ ପଙ୍କଜ ମଣ୍ଡଳସ୍ୟ ଚ ପଙ୍କଜ ମଣ୍ଡଳ, ପଙ୍କଜ ଅର୍ଥ ପଦ୍ମ, ମଣ୍ଡଳ ଅର୍ଥ ସମୂହ। ରାଜା ଦେଖୁଛନ୍ତି ସେଇ ସରୋବର ମଧ୍ୟରେ ଧଳା ଫୁଲ, ଅତ୍ୟନ୍ତ ଧଳା ଫୁଲ, ପଦ୍ମ ଫୁଲ ଫୁଟିଛି ଏବଂ ନୀଳ ପଦ୍ମ ମଧ୍ୟ ଫୁଟିଛି। ସେଇ ଧଳା ପଦ୍ମ ନୀଳ ପଦ୍ମର ଶୋଭାକୁ ବର୍ଣ୍ଣନା କରିବାକୁ ମହାକବି ଶ୍ରୀହର୍ଷ କହୁଛନ୍ତି, ଯଦି ଏଇ ସରୋବରଟି, ଏଇ ପୁଷ୍କରିଣୀଟି ସମୁଦ୍ର ତୁଲ୍ୟ ହେଲା, ସମୁଦ୍ରରେ ଯାହା ଅଛି ସବୁ ଯଦି ଏଥିରେ ରହିଲା, ଏକରେ ରହିଲା ଐରାବତ, ଦୁଇରେ ରହିଲା ଉଚ୍ଚୈଶ୍ରବା, ତିନି ରହିଲା ଚନ୍ଦ୍ରମା, ଚାରି ରହିଲା ନଦୀ ସଙ୍ଗମ, ଏ ସବୁ ଗୁଡାକ ତ ଦେଖାଗଲା। ଆଉ ଦୁଇଟା ଜିନିଷ ଦେଖାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। କଣ ସେ ଦିଟା? ନା ସମୁଦ୍ରରୁ ଯେମିତି ଚନ୍ଦ୍ର ବାହାରିଥିଲା, ସେମିତି ମଧ୍ୟ ସମୁଦ୍ରରୁ ବାହାରିଥିଲା ବିଷ। ତେଣୁ ଏ ଚନ୍ଦ୍ର ଆଉ ବିଷ ଏ ଦୁଇଟା କଥା ଏକା ବେଳେକେ ପୁଣି ଆହୁରି ଥରେ ସ୍ପଷ୍ଟ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। କହୁଛନ୍ତି ରାଜା ମନେ କଲେ ଯେ ମହୀୟସଃ ଗୌରସ୍ୟ ମେଚକସ୍ୟ ଚ ପଙ୍କଜ ମଣ୍ଡଳସ୍ୟ, ଅତ୍ୟନ୍ତ ଧଳା ଯେଉଁ ପଦ୍ମ ଫୁଲ ଏବଂ ନୀଳ ପଦ୍ମ, ଏ ଦୁଇଟାକର ଛଳେନ ଛଳରେ ସଲିଳେ ନୀଲିନୟୋହ, ସଲିଳେ ଅର୍ଥ ପାଣି ଭିତରେ, ନୀଲିନୟୋହ ଅର୍ଥ ଲୁଚିଥିବା। ସତେ କି ସେ ପାଣି ଭିତରେ ଲୁଚିଛନ୍ତି କିଏ? ନା ବିଧୁ କାଳକୂଟୟୋହ। ବିଧୁ ଅର୍ଥ ଚନ୍ଦ୍ର, କାଳକୂଟ ଅର୍ଥ ବିଷ। ଯେହେତୁ ବିଷ ଅଛି ଏବଂ ଚନ୍ଦ୍ର ମଧ୍ୟ ଅଛି ସମୁଦ୍ର ପରି ଏ ସରୋବର ଭିତରେ, ତେଣୁ ତାର ତ୍ୱିଷମ୍, ତ୍ୱିଷମ୍ ଅର୍ଥ ତ୍ୱିଟ୍ ତ୍ୱିଷୌ ତ୍ୱିଷଃ ତ୍ୱିଷମ୍, ଦ୍ୱିତୀୟ ବ୍ୟକ୍ତି ଏକବଚନ ରୂପ। ତ୍ୱିଟ୍ ଶବ୍ଦର ଅର୍ଥ ହେଲା କାନ୍ତି, ତ୍ୱିଟ୍ ଅର୍ଥ କାନ୍ତିକୁ ବିମୁଞ୍ଚନ, କାନ୍ତିକୁ ପ୍ରକାଶ କରୁଥିବା ଏଇ ଯୋଉ ଧଳା ପଦ୍ମ ଗୁଡାକ ଦେଖାଯାଉଛି, ସତେ କି ଏଇ ସରୋବର ଭିତରେ, ସମୁଦ୍ର ତୁଲ୍ୟ ସରୋବର ଭିତରେ ଯେହେତୁ ବିଧୁ ଅଛି, ଚନ୍ଦ୍ର ଅଛି, ତାର କିରଣଟା ଧଳା ହେଇ ବାହାରୁଛି। ଆଉ ଯେହେତୁ କାଳକୂଟ ଅଛି, ଅର୍ଥ ବିଷ ଅଛି, ତେଣୁ ତାର କିରଣଟା ନୀଳ ହେଇକିରି ବାହାରୁଛି। ଏଣୁ ଏ ଧଳା ପଦ୍ମ ସମୂହ ଆଉ ନୀଳ ପଦ୍ମ ସମୂହକୁ ଦେଖି ଏଇ ସରୋବର ଭିତରେ ବିଧୁ ଏବଂ କାଳକୂଟ ଅଛନ୍ତି, ଚନ୍ଦ୍ର ଓ ବିଷ ଅଛି, ତାର ସତେ କି କିରଣ ଗୁଡାକ ଉପରକୁ ବାହାରୁଛି। ଚନ୍ଦ୍ରର କିରଣ ଧଳା ହେଇକିରି ଧଳା ପଦ୍ମ ରୂପରେ ଦେଖାଯାଉଛି, ଆଉ ବିଷର କିରଣ ନୀଳ ହେଇକିରି ନୀଳ ପଦ୍ମ ରୂପରେ ଦେଖାଯାଉଛି। ଏବଂ ଭୂତ ସରୋବରକୁ ଯିଏକି ଚନ୍ଦ୍ର କାଳକୂଟ ଦୁଇଟା ଏକ ଧାରଣ କରିଥିବା ପରି ମନେ କଲେ ରାଜା ନଳ। କାରଣ ଧଳା ପଦ୍ମ ଫୁଲର ଶୋଭା ଉପରକୁ ଦେଖାଯାଉଛି, ନୀଳ ପଦ୍ମ ଫୁଲର ଶୋଭା ଉପରକୁ ଦେଖାଯାଉଛି। ସତେ କି ଚନ୍ଦ୍ର ଓ କାଳକୂଟର ଚନ୍ଦ୍ର ଭିତରେ ଥିବାରୁ ଧଳା ରଙ୍ଗ ବାହାରିଛି ଏବଂ କାଳକୂଟ ବିଷ ଭିତରେ ଥିବାରୁ ଏ ସରୋବରର ନୀଳ ବର୍ଣ୍ଣଟା ବାହାରୁଛି ଉପରକୁ। ଏଇଭଳି ଭାବରେ ରାଜା ନଳ ମନେ କଲେ। ରାଜା ନଳ ଯଦା ଅପଶ୍ୟତ୍ ଏବଂ ଭୂତଃ ସରୋବରଃ ଯତ୍ର ଶ୍ୱେତ ପଙ୍କଜାନି ଦୃଶ୍ୟନ୍ତେ ପୁନଶ୍ଚ ନୀଳପଦ୍ମାନି ଅପି ଦୃଶ୍ୟନ୍ତେ। ଏବଂ ଶ୍ୱେତ ପଙ୍କଜାନି ଦୃଷ୍ଟ୍ୱା ନୀଳପଦ୍ମାନି ଦୃଷ୍ଟ୍ୱା ମନସି ଚିନ୍ତିତବାନ ରାଜା ନଳଃ ଯତଃ ଅୟಂ ସରୋବରଃ ସମୁଦ୍ରତୁଲ୍ୟଃ, ସମୁଦ୍ର ମଧ୍ୟେ ଯଥା ବିଧୁଃ ଅସ୍ତି, ଯତଃ ମନ୍ଥନ ବେଳାୟାಂ ବିଧୋଃ ଚନ୍ଦ୍ରସ୍ୟ ଆବିର୍ଭାବଃ ଅଭବତ୍ ତଥା କାଳକୂଟସ୍ୟ ବିଷସ୍ୟ ଆବିର୍ଭାବଃ ଅଭବତ୍, ତଥା କିଂ ଅତ୍ର ଯତଃ ଚନ୍ଦ୍ରଃ ବର୍ତ୍ତତେ ଅସ୍ୟ ସରୋବରସ୍ୟ ମଧ୍ୟଭାଗେ, ଅତଃ ତସ୍ୟ ଚନ୍ଦ୍ରସ୍ୟ ତେଜଃ କିଂ ବହିଃ ଶ୍ୱେତପଦ୍ମରୂପେଣ ପ୍ରକାଶତେ, ପୁନଶ୍ଚ ବିଷସ୍ୟ ତେଜଃ ବହିଃ ନୀଳପଦ୍ମରୂପେଣ ପ୍ରକାଶତେ। ଏବଂ ଶ୍ୱେତପଦ୍ମମଣ୍ଡଳಂ ନୀଳପଦ୍ମମଣ୍ଡଳಂ ଚ ଦୃଷ୍ଟ୍ୱା ଚିନ୍ତିତବାନ ରାଜା ନଳଃ ଅତ୍ର ବିଧୁଃ କିଂ ନିଲୀନଃ ଅସ୍ତି, ପୁନଶ୍ଚ କାଳକୂଟଃ କିଂ ନିଲୀନଃ ଅସ୍ତି, ତୟୋଃ ତେଜଃ ପ୍ରସରଃ ଶ୍ୱେତରୂପେଣ ବିଧୋଃ ନୀଳରୂପେଣ କାଳକୂଟସ୍ୟ ଚ ତେଜଃ ବହିଃ ସମାୟାତି। ମହୀୟସଃ ପଙ୍କଜମଣ୍ଡଳସ୍ୟ ଚ ଛଳେନ ଗୌରସ୍ୟ ଚ ମେଚକସ୍ୟ ଚ ନଳେନ ମେନେ ସଲିଳେ ନିଲୀନୟୋ ସ୍ପୃଶं ବିମୁଞ୍ଚନ୍ ବିଧୁକାଳକୂଟୟୋଃ। ଏଇ 113 ଶ୍ଲୋକର ପଦ୍ୟାନୁବାଦ କଣ କରୁଛନ୍ତି ଅନୁବାଦକ ଶୁଣିମା। ନୀଳ ଉତ୍ପଳେ ସିନ୍ଧୁ ଗରଳ ଶୋଭା, ଶୀତ ସରୋଜ ଆହା କି ମନ ଲୋଭା। ସେହି କି ପାରାବାର ସୁଧାଂଶୁ ତେବେ, ଦେଖାଏ ଶେଷ ରସି ସିନ୍ଧୁ ଗରବେ। ନୀଳ ଉତ୍ପଳେ ସିନ୍ଧୁ ଗରଳ ଶୋଭା, ଶୀତ ସରୋଜ ଆହା କି ମନ ଲୋଭା। ସେହି କି ପାରାବାର ସୁଧାଂଶୁ ତେବେ, ଦେଖାଏ ଶେଷ ରସି ସିନ୍ଧୁ ଗରବେ। ସମ୍ପ୍ରତି ଏବଂ ଭୂତଂ ଅପୂର୍ବಂ ବର୍ଣ୍ଣନಂ ବୟಂ ପଶ୍ୟାମଃ ନୈଷଧୀୟ ଚରିତସ୍ୟ। ତଦନନ୍ତରಂ ପରବର୍ତ୍ତିନି ପଦ୍ୟେ କିಂ ବର୍ଣ୍ଣୟତି ମହାକବି ଶ୍ରୀହର୍ଷଃ ତଦେବ ଶ୍ରୋଷ୍ୟାମଃ। ମହାକବି ଶ୍ରୀହର୍ଷ ବର୍ଣ୍ଣନା କରୁଛନ୍ତି 114 ଶ୍ଲୋକରେ। ଚଳୀକୃତା ଯତ୍ର ତରଙ୍ଗ ରିଙ୍ଗଣୀ ରବାଳ ଶୈଳା ଶୈବାଳ ଲତା ପରମ୍ପରାଃ। ଧ୍ରୁବନ୍ଦଧୂର୍ବାଡ଼ବ ହବ୍ୟ ବାଡ଼ବ ସ୍ଥିତି ପ୍ରରୋହତ୍ତମ ଭୂମଧୂମତା। ଚଳୀକୃତା ଯତ୍ର ତରଙ୍ଗ ରିଙ୍ଗଣୀ ରବାଳ ଶୈବାଳ ଲତା ପରମ୍ପରାଃ। ଧ୍ରୁବନ୍ଦଧୂ ବାଡ଼ବ ହବ୍ୟ ବାଡ଼ବ ସ୍ଥିତି ପ୍ରରୋହ ଅତ୍ତମ ଧୂମ ଧୂମତା। ଚଳୀକୃତା ଯତ୍ର ତରଙ୍ଗରିଙ୍ଗଣୈ ରବାଳ ଶୈବାଳ ଲତା ପରମ୍ପରା। ତରଙ୍ଗରିଙ୍ଗଣୈଃ ଯୁକ୍ତ ଅବାଳ ଶୈବାଳ ଲତା ପରମ୍ପରା। ଧ୍ରୁବಂ ଦଧୁଃ ବାଡ଼ବ ହବ୍ୟ ବାଡ଼ବ ସ୍ଥିତି ପ୍ରରୋହତ୍ ତମ ଭୂମ ଧୂମତାମ୍। ଅନ୍ୱୟ ଯତ୍ର ତରଙ୍ଗରିଙ୍ଗଣୈଃ ଚଳୀକୃତା ଅବାଳ ଶୈବାଳ ଲତା ପରମ୍ପରାଃ ବାଡ଼ବ ହବ୍ୟ ବାଡ଼ବ ସ୍ଥିତି ପ୍ରରୋହତମ ଭୂମ ଧୂମତାಂ ଧ୍ରୁବଂ ଦଧୁଃ। ଧ୍ରୁବଂ ଦଧୁର୍ବାଡ଼ବ ହବ୍ୟ ବାଡ଼ବ ସ୍ଥିତି ପ୍ରରୋହତ୍ତମ ଭୂମ ଧୂମତାମ୍। ତାହେଲେ ଯତ୍ର ଯେଉଁ ସରୋବରରେ, ଯେଉଁ ପୁଷ୍କରିଣୀରେ ତରଙ୍ଗ ରିଙ୍ଗଣୀହି, ତରଙ୍ଗ ଅର୍ଥ ଲହରୀ, ଲହରୀ ଗୁଡାକ ଉଠୁଥିବାରୁ ତରଙ୍ଗ ରିଙ୍ଗଣୀହି ଚଳୀକୃତା ଚାଲୁଥିଲା। କିଏ ଚାଲୁଥିଲା? ଅବାଳ ଶୈବାଳ ଲତା ପରମ୍ପରା। ଅବାଳ, ବାଳ ଅର୍ଥ ଛୋଟ, ଅବାଳ ଅର୍ଥ ଛୋଟ ନୁହେଁ ବଡ, ବଡ ବଡ ଶୈବାଳ ଲତା, ଶୈବାଳ ଅର୍ଥ ଶିଉଳି, ଶିଉଳି ଲତାର ପରମ୍ପରା। ଅର୍ଥାତ୍ ଶିଉଳି ଲତାଟା ନୀଳ ନୀଳ ହେଇ ଦେଖାଯାଉଥାଏ ପୋଖରୀରେ, ସେ ହଲୁଛି ସେଗୁଡାକ, କାହିଁକିନା ତରଙ୍ଗ ହେତୁରୁ। ତେଣୁ ଅବାଳ ଶୈବାଳ ଲତା ପରମ୍ପରା। ବାଡ଼ବ ହବ୍ୟ ବାଡ଼ବ ସ୍ଥିତି ପ୍ରରୋହତ୍ତମ। ବାଡ଼ବ ହବ୍ୟ ବାଡ଼ବ, ସମୁଦ୍ରରେ ଆଉ ଗୋଟିଏ ଜିନିଷ ଥାଏ, ସେ ଜିନିଷଟାର ବର୍ଣ୍ଣନାର ସୂଚନା ବର୍ତ୍ତମାନ ଦିଆଯାଉଛି। ଆଉ ଗୋଟେ ଜିନିଷ କଣ ଥାଏ? ଆମେ ତ ଏକରେ ଦେଖିଲୁ ଐରାବତ, ଦୁଇରେ ଉଚ୍ଚୈଶ୍ରବା, ତିନିରେ ନଦୀ, ଚାରିରେ ସମୁଦ୍ର, ପାଞ୍ଚରେ କାଳକୂଟ ବିଷ। ଆଉ କଣ ରହିଲା ସମୁଦ୍ରରେ? ସମୁଦ୍ରରେ ଆଉ ଗୋଟେ ଜିନିଷ ଅଛି, ଅପୂର୍ବ ଜିନିଷ, ଯୋଉଟା ପାଣିକି ଖାଇ ବଞ୍ଚୁଥିବା ନିଆଁ।
ଏଭଳି ଗୋଟେ ନିଆଁ ଅଛି, ସେଟା ପାଣିକି ଖାଇ ବଞ୍ଚେ, ତା ନାଁ ହଉଛି ବାଡବାନଳ। ସେଇ ବାଡବ ଅଗ୍ନିଟା ଯୋଉଟା ସମୁଦ୍ରରେ ଅଛି, ସମୁଦ୍ରର ପାଣି ଖାଇକି ବଞ୍ଚୁଛି, ସେଇଟା ଏଠି ଅଛି ନା ନାହିଁ? ଯଦି ସବୁ ବର୍ଣ୍ଣନା କଲେ ଶ୍ରୀହର୍ଷ, ତାହେଲେ ସେ ବାଡବାଗ୍ନି କଥା କାହିଁକି କହିଲେନି? ଏ କଥା କାଳେ କିଏ ଭାବିବ? ତେଣୁ ମହାକବି ଶ୍ରୀହର୍ଷ ତାର ମଧ୍ୟ ବର୍ଣ୍ଣନା କରୁଛନ୍ତି। ଦେଖ, ଏଇ ସରୋବର ଭିତରେ ବାଡବାଗ୍ନି ବି ଅଛି। କେମିତି ସେ ଅଗ୍ନିଟା ଅଛି ଆମେ କେମିତି ଜାଣିମୁ ନା, କାରଣ ଯେହେତୁ ଅବାଳ ଶୈବାଳ ଲତା ପରମ୍ପରା ବାଡବ ହବ୍ୟ ବାଡବ ସ୍ଥିତି ପ୍ରରୋହ ତମ ଭୂମ ଧୂମତାମ ଧ୍ରୁବମ ଦଧୁହୁ। ସତେ କି ଏଇ ଯୋଉ କଳା କଳା ଶିଉଳି ଲତା ଗୁଡାକ ପାଣି ଉପରେ ଭାସୁଛି, ଏଗୁଡା ଶିଉଳି ନୁହଁ ନା ଆଉ ନା ତା ଭିତରେ ଯେଉଁ ବାଡବାଗ୍ନି ଅଛି ତାର ଯୋଉ ଧୂଆଁ ଗୁଡାକ, ସେ ଧୂଆଁ ଗୁଡାକ ନିଶ୍ଚୟ ଉପରକୁ ଉଠୁଛି ବୋଲି ଏ କଳା କଳା ରଙ୍ଗ ଦେଖାଯାଉଛି ଶିଉଳି ରୂପରେ। ତେଣୁ ଏଇ ଧାରଣା ହେଉଥିଲା ୟା ଭିତରେ ଧ୍ରୁବମ ଅର୍ଥ ନିଶ୍ଚୟ। କଣ ନିଶ୍ଚୟ ନା ବାଡବାଗ୍ନିର ଯୋଉ ଧୂମ, ସେଇ ଧୂମତାକୁ ଧ୍ରୁବମ ଦଧୁହୁ। ତାହେଲେ ଧ୍ରୁବନ ଦଧୁ ଶ୍ଲୋକଟା ଧ୍ରୁବନ ନୁହଁ, ଧ୍ରୁବନ ଅର୍ଥ ଧ୍ରୁବମ, ଧ୍ରୁବମ ଦଧୁହୁ। ଏ ଶୈବାଳ ଲତା ପରମ୍ପରାଟା, ଏ ଶିଉଳି ସମୂହ ଗୁଡାକ, ଏଗୁଡାକ ଶିଉଳି ନୁହଁ ଯେ, ଇଏ ନିଶ୍ଚୟ ତା ଭିତରେ ଯେଉଁ ବାଡବାଗ୍ନି ଅଛି ତାର ଧୂମ ପରମ୍ପରାଟା ଉପରକୁ ଉଠିକିରି ଶୋଭା ପାଉଛି। ଏଣୁ ସାଗରରେ ବାଡବାଗ୍ନିର ସୂଚନା ଦିଆଯିବାରୁ ଏଇ ସରୋବରଟି ସମୁଦ୍ର ତୁଲ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଚଳୀକୃତା ଯତ୍ର ତରଙ୍ଗ ରିଙ୍ଗଣୀ ରବାଳ ଶୈବାଳ ଲତା ପରମ୍ପରା ଧ୍ରୁବନ୍ଦଧୁ ବାଡବ ହବ୍ୟ ବାଡବ ସ୍ଥିତି ପ୍ରରୋହ ତମ ଭୂମ ଧୂମତା। ଅର୍ଥାତ୍ अस्मिन् सरोवरस्य अभ्यन्तरे अवश्यं समुद्रवत् बाडवाग्निः अस्ति, तस्य धूमलता परम्परावत् अत्र शैवाललता परम्परा दृश्यते। शैवाललता परम्परां दृष्ट्वा चिन्त्यते यन्न शैवाललता परम्परा अपितु किमेतत् यः बाडवाग्निः अस्ति अभ्यन्तरे तस्य प्रचुर धूम सञ्चयः उपरि एवं दृश्यते। ଏଣୁ ପୂର୍ବ ଶ୍ଲୋକରେ ଆମେ ଯେମିତି ଦେଖିଥିଲୁ ଯେ ଧଳା ପଦ୍ମ ନୀଳ ପଦ୍ମ ଫୁଟିଛି, ତାକୁ ଉତ୍ପ୍ରେକ୍ଷା କରାଗଲା, ଏଇଟା କଣ ତଳେ ଥିବା ଚନ୍ଦ୍ରର କିରଣ ଉପରକୁ ବାହାରୁଛି ଏବଂ କାଳକୂଟର କାନ୍ତି ଉପରକୁ ଉଠୁଛି କି? ପୂର୍ବ ଶ୍ଲୋକରେ ଯେମିତି ଉତ୍ପ୍ରେକ୍ଷା ଅଳଙ୍କାର ସାପହ୍ନବ ଉତ୍ପ୍ରେକ୍ଷା, ଅପହ୍ନୁତି ରହୁଛି, ଉତ୍ପ୍ରେକ୍ଷା ମଧ୍ୟ ରହୁଛି, ଏ ଶ୍ଲୋକରେ ମଧ୍ୟ ସେଇଭଳି ଉତ୍ପ୍ରେକ୍ଷା ରହୁଛି ଯେ ଏଇଟା କି ଏଭଳିଆ ଶିଉଳି ନୁହଁ ଯେ ଏ ଧୂମଲତା ପରମ୍ପରା ବାଡ଼ବାଗ୍ନିର ଧୂମଲତା କି ଏଇଭଳି ଉତ୍ପ୍ରେକ୍ଷା କରାଯାଉଥିବାରୁ ସମୁଦ୍ର ତୁଲ୍ୟ ବାଡ଼ବାଗ୍ନିର ସମ୍ଭାବନା ଏଠାରେ ଦେଖାଇ ଦିଆଗଲା। ଏଇଭଳି ଉତ୍ପ୍ରେକ୍ଷା ଅଳଙ୍କାରରେ ସଜ୍ଜୀଭୂତ କରି ଏଇ ଶ୍ଲୋକଟି ଆମ ଆଗରେ ଉପସ୍ଥାପନ କଲେ ମହାକବି ଶ୍ରୀହର୍ଷ, ଯାହାର ପଦ୍ୟାନୁବାଦ ଆମେ ଶୁଣିମା। ଘନ ଶୈବାଳ ଲତା ଥରି ଲହରେ, ଯୋଉ ଶିଉଳି ଲତାଟା ଲହରରେ ଥରୁଛି, ଘନ ଶୈବାଳ ଲତା ଥରି ଲହରେ, ବିକାଶେ କୃଷ୍ଣ ରୁଚି ଧୂମ ସମ୍ଭାରେ।
ସରସୀ ତଳେ ରହି ବଡ଼ ବାକି ସେ, ଜଳଇ ଧୂମ ଲେଖା ବାହାରି ଦିଶେ। ଏ ସରସୀ ତଳେ ସତେକି ବଡ଼ବାଗ୍ନି ଜଳୁଥିବାରୁ ତାର ଧୂମ ଲେଖାଟା ଉପରକୁ ବାହାରୁଛି କି? ସେଇଭଳି ଏ ଶୈବାଳ ଲତା ପରମ୍ପରା ଶିଉଳି ଗୁଡାକ, ଶିଉଳି ଲତା ଦେଖାଯାଉଛି। ଘନ ଶୈବାଳ ଲତା ଥରି ଲହରେ, ବିକାଶେ କୃଷ୍ଣ ରୁଚି ଧୂମ ସମ୍ଭାରେ। ସରସୀ ତଳେ ରହି ବଡ଼ ବାକି ସେ, ଜଳଇ ଧୂମ ଲେଖା ବାହାରି ଦିଶେ। ତାହେଲେ 114 ଶ୍ଲୋକର ଅର୍ଥ ଆମେ ଶୁଣିଲେ। ବର୍ତ୍ତମାନ ଆସିବା 115 ଶ୍ଲୋକ। ପ୍ରକାମମାଦିତ୍ୟମବାପ୍ୟ କଣ୍ଟକୈ କରମ୍ବିତା ମୋଦଭରಂ ବିବୃଣ୍ବତୀ ଧୃତସ୍ଫୁଟ ଶ୍ରୀ ଗୃହ ବିଗ୍ରହାଦିବା ସରୋଜିନୀ ଯତ୍ ପ୍ରଭବାପ୍ସରାୟିତା। ପ୍ରକାମମାଦିତ୍ୟମବାପ୍ୟ, ପ୍ରକାମଂ ଯୁକ୍ତ ଆଦିତ୍ୟଂ ଯୁକ୍ତ ଅବାପ୍ୟ, ପ୍ରକାମମାଦିତ୍ୟମବାପ୍ୟ କଣ୍ଟକୈଃ କରମ୍ବିତା ମୋଦଭରಂ ବିବୃଣ୍ବତୀ ଧୃତ ସ୍ଫୁଟ ଶ୍ରୀ ଗୃହ ବିଗ୍ରହା ଦିବା ସରୋଜିନୀ ଯତ୍ ପ୍ରଭବାପ୍ସରାୟିତା। ଅନ୍ୱୟ, ଯତ୍ ପ୍ରଭବା ସରୋଜିନୀ ଆଦିତ୍ୟಂ ଅବାପ୍ୟ କଣ୍ଟକୈଃ ପ୍ରକାମଂ କରମ୍ବିତା ଆମୋଦଭରಂ ବିବୃଣ୍ବତୀ ଦିବା ଧୃତସ୍ଫୁଟ ଶ୍ରୀ ଗୃହ ବିଗ୍ରହା ଅପ୍ସରାୟିତା। ଏଇଠି ଆଉ ଗୋଟିଏ କଥା ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ଯଦି ଏହି ସରୋବରଟି ସମୁଦ୍ର ତୁଲ୍ୟ ହେଲା, ୟା ଭିତରୁ ତ ସବୁ ଦେଖେଇ ଦିଆଗଲା, ଆଉ ଗୋଟିଏ ଜିନିଷ ବାହାରିଥିଲା ସମୁଦ୍ରରୁ, ଅପ୍ସରା ବାହାରିଥିଲେ। ୟା ଭିତରେ ଅପ୍ସରା କାହାନ୍ତି ନା ହଁ, ତାର ବର୍ଣ୍ଣନା କରାଯାଉଛି, ଶୁଣନ୍ତୁ କଣ କହୁଛନ୍ତି। ଯତ୍ ପ୍ରଭବା ସରୋଜିନୀ, ଯତ୍ ଅର୍ଥ ଯେଉଁ ସରୋବରରେ, ଯତ୍ ପ୍ରଭବା, ପ୍ରଭବ ଅର୍ଥ ଉତ୍ପନ୍ନ, ଯେଉଁ ସରୋବରରେ ଉତ୍ପନ୍ନ ହୋଇଥିବା ସରୋଜିନୀ ଅର୍ଥ କମଳିନୀ, ଆଦିତ୍ୟମ ଅବାପ୍ୟ, ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଅବାପ୍ୟ ଅର୍ଥାତ୍ ପାଇ, ସୂର୍ଯ୍ୟ ହେଉଛନ୍ତି ପ୍ରିୟ କମଳିନୀର, କମଳିନୀ ହେଉଛି ପ୍ରିୟା, ତେଣୁ ପ୍ରିୟା କମଳିନୀ ପ୍ରିୟ ସୂର୍ଯ୍ୟଙ୍କୁ ପାଇ ସେତିକି ରୋମାଞ୍ଚିତ ହେଇଯାଇଛି। ଏଣୁ କଣ୍ଟକୈ ପ୍ରକାମଂ କରମ୍ବିତା, କଣ୍ଟକ ଦ୍ୱାରା କଣ୍ଟା ଟିକେ ଟିକେ ଥାଏ, ସେଗୁଡାକ ପ୍ରକାମଂ ଅତିଶୟ ଭାବରେ କରମ୍ବିତା ମଣ୍ଡିତ ହେଇଛି, ରୋମାଞ୍ଚିତ ହେଇଛନ୍ତି ଆନନ୍ଦାତିଶୟରେ, ସତେ କି ରୋମାଞ୍ଚିତ ହେଇଯାଇଛି। ଏବଂ ଭୂତା କମଳିନୀ ସେଇ ଆମୋଦ ଭରମ ବିବୃଣବତୀ, ସତେକି ସେ ଆମୋଦ ଭରମ ଆନନ୍ଦାତିଶୟକୁ ବିବୃଣବତୀ, ବିବୃଣବତୀ ଅର୍ଥ ପ୍ରକଟ କରୁଥିବା, ପ୍ରକାଶ କରୁଥିବା, ଦିବା ସ୍ଫୁଟ ଧୃତ ସ୍ଫୁଟ ଶ୍ରୀ ଗୃହ ବିଗ୍ରହା, ଦିନରେ ଧୃତ ସ୍ଫୁଟ ଶ୍ରୀ ଗୃହ ବିଗ୍ରହା, ଧୃତ ଅର୍ଥ ଧାରଣ କରିଛି, ସ୍ଫୁଟ ଅର୍ଥ ସ୍ପଷ୍ଟ ଭାବରେ, ଶ୍ରୀ ଗୃହ ବିଗ୍ରହା ଅତ୍ୟନ୍ତ ଶୋଭାଯୁକ୍ତ ଶରୀର ହେଇକିରି ଅପ୍ସରାଇତା, ସତେ କି ଏଇଭଳି ଅପ୍ସରା ଶୋଭା ପାଉଛି କି? ତେଣୁ ଏଇ କଣ୍ଟକିତା ଯେଉଁ ପଦ୍ମିନୀ ସୂର୍ଯ୍ୟଙ୍କୁ ପାଇ ଅତ୍ୟନ୍ତ ଆମୋଦ ପରିପୂର୍ଣ୍ଣ ହେଇଯାଇଛି, ତାହାକୁ ଅପ୍ସରା ତୁଲ୍ୟ ବୋଲି ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ଅର୍ଥାତ୍ ଯଥା ସମୁଦ୍ର ମନ୍ଥନ କାଳେ ସମୁଦ୍ରାତ୍ ଅପ୍ସରସଃ ନିର୍ଗତାଃ, ତଥା ଅତ୍ର ସ୍ଥିତିଃ କଥಂ ଭବତି ଉଚ୍ୟତେ। ଅତ୍ର କମଳିନୀ ପଙ୍କଜିନୀ ସୂର୍ଯ୍ୟಂ ଦୃଷ୍ଟ୍ୱା ଆମୋଦାନ୍ୱିତା ଭବତି, ପୁନଃ କଣ୍ଟକିତା ଭବତି, ଯଥା ପ୍ରିୟಂ ଦୃଷ୍ଟ୍ୱା ପ୍ରିୟା ରୋମାଞ୍ଚିତା ଭବତି, ତଥା ଇୟଂ କମଳିନୀ ରୋମାଞ୍ଚିତା କଣ୍ଟକିତା ସତୀ ଆନନ୍ଦାତିଶୟಂ ବିବୃଣ୍ବତୀ ପ୍ରକାଶୟନ୍ତି ଅପ୍ସରାୟିତା ଅପ୍ସରା ଅପ୍ସରୋ। ଯସ୍ମିନ୍ ସରୋବରେ ପଙ୍କଜିନୀ ଅପ୍ସରାୟିତା ଆସୀତ୍। ଏଇ 115 ଶ୍ଲୋକର ଅନୁବାଦ ଆମେ ଶୁଣିମା। ଭରି ଦିଶେ ଶୋଭନା ସ୍ୱର୍ଗ ଅପ୍ସରୀ ସରି, ଅପ୍ସରୀ ସରି ଦିଶୁଛି ପଦ୍ମିନୀ। ଏଇଭଳି ଭାବରେ ସମୁଦ୍ରରୁ ଯେଭଳି ଅପ୍ସରା ନିର୍ଗତ ହେଇଥିଲା, ଏଠାରେ ମଧ୍ୟ ଏଇ ସରୋବରରୁ ଅପ୍ସରା ତୁଲ୍ୟା ପଦ୍ମିନୀ ବର୍ଣ୍ଣିତ ହେଲା। ବର୍ତ୍ତମାନ ଆମେ 116 ଶ୍ଲୋକକୁ ଯିବା। ଯଦମ୍ବୁପୁର ପ୍ରତିବିମ୍ବିତାୟତି ମରୁତ୍ତରଙ୍ଗୈସ୍ତରଳସ୍ତଟ ଦ୍ରୁମଃ ନିମଜ୍ଜ ମୈନାକ ମହୀଭୃତ ସତ ସ୍ତତାନ ପକ୍ଷାନ୍ ଧୁବତ ଧୁବତ ସପକ୍ଷତା। ଯଦମ୍ବୁପୁର ପ୍ରତିବିମ୍ବିତ ଆୟତିଃ ମରୁତ୍ତରଙ୍ଗୈଃ ତରଳଃ ତଟଦ୍ରୁମଃ ନିମଜ୍ଜ ମୈନାକ ମହୀଭୃତଃ ସତସ୍ତତାନ ସତଃ ତତାନ ପକ୍ଷାନ୍ ଧ୍ରୁବତଃ ସପକ୍ଷତାମ୍। ଅନ୍ୱୟ ଯଦମ୍ବୁପୁର ପ୍ରତିବିମ୍ବିତାୟତିଃ ମରୁତ୍ତରଙ୍ଗୈଃ ତରଳଃ ତଟଦ୍ରୁମଃ ନିମଜ୍ଜ ତଃ ପକ୍ଷାନ୍ ଧୁବତଃ ମୈନାକମହୀଭୃତଃ ସପକ୍ଷତାಂ ତତାନ। ଏଠାରେ ଆଉ ଏକ କଥା ବର୍ଣ୍ଣନା କରାଯାଉଛି। ସମୁଦ୍ର ଭିତରେ ଲୁଚି ରହିଥିଲା ମୈନାକ ପର୍ବତ। ତେଣୁ ମୈନାକ ପର୍ବତ ଯଦି ସମୁଦ୍ର ଭିତରେ ଲୁଚି ରହିଥିଲା, ଏଠାରେ ଏ ସରୋବରରେ ମୈନାକ ପର୍ବତ କାହିଁ? ତାର ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ଯଦମ୍ବୁପୁର ପ୍ରତିବିମ୍ବିତାୟତି, ଯଦମ୍ବୁପୁର ଯସ୍ୟ ଅମ୍ବୁପୁର ଯଦମ୍ବୁପୁର, ଯେଉଁ ସରୋବରର ଅମ୍ବୁପୁର, ଅମ୍ବୁ ଅର୍ଥ ଜଳ, ପୁର ଅର୍ଥ ପ୍ରବାହ, ପ୍ରତିବିମ୍ବିତାୟତି ପ୍ରତିବିମ୍ବିତ, ଯାହାର ଦୀର୍ଘତା ପ୍ରତିବିମ୍ବିତ ହେଉଛି। ଏଇଭଳି ମରୁତ୍ତରଙ୍ଗୈଃ ତରଳଃ ତଟଦ୍ରୁମଃ, ମରୁତ୍ତରଙ୍ଗୈଃ, ମରୁତ ଅର୍ଥ ପବନ ଦ୍ୱାରା ତରଙ୍ଗ ଗୁଡାକ ସବୁ ଦୋଳାୟିତ ହେଉଛି, ଏଣୁ ତରଳ ଚଞ୍ଚଳ ହେଉଛି ତଟଦ୍ରୁମଃ। ତଟରେ ସେ ସରୋବର ତଟରେ ଯୋଉ ଦ୍ରୁମ ଅଛି, ବୃକ୍ଷ ଅଛି, ତାର ପ୍ରତିବିମ୍ବ ପଡୁଛି ପାଣି ଭିତରେ, ତରଙ୍ଗରେ ହଲୁଛି ସେଇ ପ୍ରତିବିମ୍ବ ଗୁଡାକ, ସେଗୁଡା କିଭଳି ଦେଖାଯାଉଛି? ସରଳ ତଟଦ୍ରୁମଃ ନିମଜ୍ଜ ସତଃ ପକ୍ଷାନ୍ ଧୁବତଃ, ସତେ କି ପାଣି ଭିତରେ ନିମଜ୍ଜ ଲୁଚିକି ରହିଥିବା, ସତଃ ଅର୍ଥ ଥିବା, ପକ୍ଷାନ୍ ଧୁବତଃ ପକ୍ଷ ଗୁଡାକୁ ତାର ଡେଣା ଗୁଡାକୁ ହଲଉଛି। ଏଇଭଳି ମୈନାକ ମହିଭୃତଃ, ମୈନାକ ମହିଭୃତ ଅର୍ଥ ପର୍ବତ, ମୈନାକ ମହିଭୃତଃ ମୈନାକ ପର୍ବତର ସପକ୍ଷତାಂ ତତାନ, ଅର୍ଥାତ୍ ମୈନାକ ପର୍ବତର ସପକ୍ଷତା ଅର୍ଥ ସାମ୍ୟ, ସମାନତାକୁ ସେଇ ତଟବୃକ୍ଷ ମାନଙ୍କର ପ୍ରତିବିମ୍ବ କଳ୍ପନା, ତଟବୃକ୍ଷ ମାନଙ୍କର ଯୋଉ ପ୍ରତିବିମ୍ବ ପଡୁଛି ପାଣି ଭିତରେ, ଏଟା ସତେ କି ପ୍ରତିବିମ୍ବ ଗୁଡାକ ମଧ୍ୟ ହଲୁଛି। ଯେହେତୁ ବାୟୁ ଆସୁଛି, ତରଙ୍ଗ ଉଠଉଛି, ତରଙ୍ଗ ହଲିବାରୁ ପ୍ରତିବିମ୍ବ ଗୁଡାକ ବି ହଲୁଛି। ତେଣୁ ଇଏ ପ୍ରତିବିମ୍ବ ହଲୁନି ଯେ ଇଏ ସେ ଯୋଉ ମୈନାକ ପର୍ବତ, ସେ ମୈନାକ ପର୍ବତର ସାମ୍ୟ ବହନ କରୁଛି। ଏଣୁ ସମତା ବହନ କରୁଥିବାରୁ ଏଠାରେ ଉପମା ଅଳଙ୍କାର ହେଲା। ଅର୍ଥାତ୍ ବର୍ତ୍ତତେ ସରୋବରଃ, ସରୋବରସ୍ୟ ଜଳେ ପବନୈଃ ତରଙ୍ଗାଃ ଉତ୍ପାଦ୍ୟନ୍ତେ, ତରଙ୍ଗେଷୁ ପ୍ରତିବିମ୍ବିତାଃ ଯେ ତଟସ୍ଥିତାଃ ଦ୍ରୁମାଃ ତେଷାଂ ଦ୍ରୁମାଣାଂ ପ୍ରତିବିମ୍ବଃ ତରଙ୍ଗେଷୁ ଦୋଳାୟିତଃ ଭବତି। ଅତଃ ଅତ୍ର ତର୍କ୍ୟତେ କିମ୍ ମୈନାକ ପର୍ବତଃ ଏତଦଭ୍ୟନ୍ତରେ ଅସ୍ତି, ତସ୍ୟ ସ୍ୱରୂପଂ ଇଦं ବା ମୈନାକ ପର୍ବତସ୍ୟ ସମାନତାं ବହତି ତଟବୃକ୍ଷ ପ୍ରତିବିମ୍ବଃ। ଏବଂ ସମୁଦ୍ରେ ଯଦ୍ୟଦସ୍ତି ତତ୍ ସର୍ବମ୍ ଅସ୍ମିନ୍ ସରୋବରେପି ବର୍ତ୍ତତେ ଇତି ପ୍ରମାଣୟତି ମହାକବିଃ ଶ୍ରୀହର୍ଷଃ, ଯସ୍ୟ ଅନୁବାଦं ବୟं ପଶ୍ୟାମः। ମୈନାକ କମ୍ପାଇ ପତତ୍ର କିସେ, ଅର୍ଣ୍ଣବ ଜଳ ତଳେ ଏସ ନ ଦିଶେ। ମୈନାକ ପର୍ବତ ତାର ଡେଣା ହଲଉଛି କି? ସବୁ ପର୍ବତ ମାନଙ୍କର ପକ୍ଷଚ୍ଛେଦ ହେଇଥିଲା। ଏକ ପୌରାଣିକ କଥା ଅଛି, ପୁରାଣରେ ଅଛି। ପର୍ବତ ମାନଙ୍କର, ଆମର ଯେମିତି ପକ୍ଷୀ ମାନଙ୍କର ଡେଣା ଅଛି, ପର୍ବତ ମାନଙ୍କର ମଧ୍ୟ ସେମିତି ଡେଣା ଥିଲା। ପର୍ବତ ଗୁଡାକ ଉଡି ଯାଉଥିଲେ ବିଭିନ୍ନ ଜାଗାକୁ। ଏଇ ଉଡିଗଲା ବେଳେ ଏମାନେ ଯାଇ ବହୁତ ସମୟରେ ବିଭିନ୍ନ ଜନପଦ ଉପରେ ପଡି ଯାଉଥିଲେ। ତା ଦ୍ଵାରା ବହୁ ଧନ ଜୀବନ ନାଶ ହଉଥିଲା। ଏକୁ ଦେଖି ଇନ୍ଦ୍ର ନିଜର ବଜ୍ରାଘାତ ଦ୍ଵାରା ସବୁ ପର୍ବତ ମାନଙ୍କର ପକ୍ଷଚ୍ଛେଦନ କରିଦେଇଥିଲେ। ସବୁ ପର୍ବତ ମାନଙ୍କର ପକ୍ଷଚ୍ଛେଦନ ସିନା କରିଦେଇଥିଲେ, କିନ୍ତୁ ଦେବସଭାର ଏଇ ଯୋଉ ନିଷ୍ପତ୍ତି, ଦେବସଭାଟା କୋଉଠି ହବ? ହିମାଳୟରେ ହଉଥିଲା। ତେଣୁ ହିମାଳୟ ଜାଣିଗଲା, ସେ ତାର ପୁଅକୁ କହିଲା, ଆରେ ମୈନାକ, ଆରେ ତୋର ପକ୍ଷ ଅଛି, ତେଣୁ ଏକୁ ନଷ୍ଟ କରିଦେବେ ଦେବରାଜ ଇନ୍ଦ୍ର, ତେଣୁ ତୁ ଯା ସମୁଦ୍ର ଭିତରେ ଲୁଚି ଯା। ତେଣୁ ମୈନାକ ପର୍ବତ ଏକମାତ୍ର ଡେଣାଯୁକ୍ତ ପର୍ବତ ହୋଇକିରି ସମୁଦ୍ର ଭିତରେ ଲୁଚି ଯାଇଥିଲା। ସେଇ ପୁରାଣ କଥାଟାକୁ ଏଠାରେ ଉତ୍ଥାପନ କରୁଛନ୍ତି ମହାକବି ଶ୍ରୀହର୍ଷ। ସେ ଯେମିତି ଏଇ ଯୋଉ ବୃକ୍ଷ ମାନଙ୍କର ପ୍ରତିବିମ୍ବ ଗୁଡାକ ପଡୁଛି ପାଣି ଉପରେ ଏବଂ ପ୍ରତିବିମ୍ବ ଗୁଡାକ ହଲୁଛି, ଜଣା ପଡୁଛି ସତେ କି ମୈନାକ ପର୍ବତ ତା ଭିତରେ ରହି ପକ୍ଷ ଡେଣା ଝାଡୁଛି କି, ଏବଂ ଭୂତ ସ୍ଥିତିକୁ ବହନ କରୁଛି ଏଇ ସରୋବର। ଯଦମ୍ବୁପୁର ପ୍ରତିବିମ୍ବିତାୟତିର୍ମରୁତ୍ତରଙ୍ଗୈସ୍ତରଳସ୍ତଟ ଦ୍ରୁମଃ ନିମଜ୍ଜ ମୈନାକ ମହୀଭୃତ ସତ ସ୍ତତାନ ପକ୍ଷାନ୍ ଧ୍ରୁବତ ସପକ୍ଷତାମ୍। ଏବଂ ବୟಂ ପଶ୍ୟାମଃ ସରଳ ତଟ ଦ୍ରୁମ ପବନେ ଚଳେ, କମ୍ପଇ ପ୍ରତିବିମ୍ବ ତଡ଼ାଗ ଜଳେ, ମୈନାକ କମ୍ପାଇ ପତତ୍ର କିସେ, ଅର୍ଣ୍ଣବ ଜଳ ତଳେ ସନ ଦିଶେ। ସମସ୍ତ ବର୍ଣ୍ଣନା ସମୁଦ୍ରର କରିଦିଆଗଲା ଏଇ ସରୋବର ମଧ୍ୟରେ। ବର୍ତ୍ତମାନ ଦେଖିବା ତାପରେ କଣ ହେଲା ଘଟଣା। ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ୱଳେ ରିରଂସୁ ହଂସୀ କଳନାଦ ସାଦରಂ ସତତ୍ର ଚିତ୍ରಂ ବିଚରନ୍ତମନ୍ତିକେ ହିରଣ୍ମୟଂ ହଂସମବୋଧି ନୈଷଧ।
ପ୍ରିୟାସୁ ବାଳାସୁ ରତି କ୍ଷମାସୁ ଚ ଦ୍ୱିପତ୍ରିତಂ ପଲ୍ଲବିତଂ ଚ ବିଭ୍ରତಂ ସ୍ମରାର୍ଜିତଂ ରାଗମହୀରୁହାଙ୍କୁରಂ ମିଶେଣ ଚଞ୍ଚୋଶ୍ଚରଣଦ୍ୱୟସ୍ୟ ଚ। ଏଇଟା ହଉଛି ଯୁଗ୍ମ ଦୁଇଟି ଶ୍ଲୋକର ଏକତ୍ର ସ୍ଥାପନ କରାଯାଇଛି ଏଠି। 117, 118, ଏହାର ଅନ୍ୱୟ ଆମେ ଦେଖିବା। ପୟୋଧି ଲକ୍ଷ୍ମୀ ମୁଷି ତତ୍ର କେଳି ପଲ୍ୱଳେ ସହ ନୈଷଧଃ ରିରଂସୁ ହଂସୀ କଳନାଦ ସାଦରಂ ବାଳାସୁ ରତିକ୍ଷମାସୁ ଚ ପ୍ରିୟାସୁ ଚଞ୍ଚୋଃ ଚରଣଦ୍ୱୟସ୍ୟ ଚ ମିଶେଣ ଦ୍ୱିପତ୍ରିତಂ ପଲ୍ଲବିତଂ ଚ ସ୍ମରାର୍ଜିତಂ ରାଗମହୀରୁହାଙ୍କୁରಂ ବିଭ୍ରତಂ ଅନ୍ତିକେ ବିଚରନ୍ତಂ ଚିତ୍ରಂ ହିରଣ୍ମୟಂ ହଂସଂ ଅବୋଧି। ରାଜା ସେଇଠି ସେଇ ସରୋବରରେ ଏକ ହିରଣ୍ମୟଂ ହଂସଂ ଅବୋଧି, ସୁନାର ହଂସଟେ ଦେଖିଲେ। ଆଶ୍ଚର୍ଯ୍ୟର କଥା, ସେ ସୁନାର ହଂସ କିଭଳି ଥିଲା ନା ପୟୋଧି ଲକ୍ଷ୍ମୀ ମୁଷି, ପୟୋଧି ଅର୍ଥ ସମୁଦ୍ର, ସମୁଦ୍ରର ଯୋଉ ଲକ୍ଷ୍ମୀ ଅର୍ଥ ଶୋଭା, ସମୁଦ୍ରର ଶୋଭାକୁ ମୁଷି, ସମୁଦ୍ରର ଶୋଭାକୁ ଚୋରି କରି ନେଇଥିବା, ଏବଂ ଭୂତେ କେଳି ପଲ୍ୱଳେ, କ୍ରୀଡ଼ା ତତ୍ର କେଳି ପଲ୍ୱଳେ, ସେହି କ୍ରୀଡ଼ା ସରୋବରରେ ପୟୋଧି ଲକ୍ଷ୍ମୀ ମୁଷି ତତ୍ର କେଳି ପଲ୍ୱଳେ, କେଳି ଅର୍ଥ କ୍ରୀଡ଼ା, ପଲ୍ୱଳ ଅର୍ଥ ସର, ସେଇ କ୍ରୀଡ଼ା ସରୋବରରେ, ଯୋଉ କ୍ରୀଡ଼ା ସରୋବର କି ସମୁଦ୍ରର ଶୋଭାକୁ ଅପହରଣ କରିଥିଲା, ସମୁଦ୍ରରେ ଯାହା ଯାହା ଅଛି ଏଥିରେ ସେଇଆ ସେଇଆ ଦେଖେଇଦେଲେ ଶ୍ରୀହର୍ଷ। ଏଇଭଳି ସେଇ ସରୋବରରେ ସହ ନୈଷଧ, ସେଇ ରାଜା ନଳ ନିଷଧ ରାଜ କଣ ଦେଖିଲେ? ରିରଂସୁ ହଂସୀ କଳନାଦ ସାଦରମ। ରିରଂସୁ ହଂସୀ, ରମଣେଚ୍ଛୁକା ଯେଉଁ ହଂସୀ, ସେ ହଂସୀ ମାନଙ୍କର କଳନାଦ, ଅବ୍ୟକ୍ତ ମଧୁର ଶବ୍ଦ, ସେଇ ସ୍ୱରରେ ସାଦରମ ଅଭିଳାଷ ଯୁକ୍ତ ହେଇଯାଇଛି ଯୋଉ ସୁନାର ହଂସଟି। ବାଳାସୁ ରତିକ୍ଷମାସୁ ଚ ପ୍ରିୟାସୁ, ସେଇ ଯୋଉ ବାଳା ଏବଂ ରତି ପାଇଁ ସମର୍ଥ ଏଇଭଳି ଯୋଉ ନିଜର ପ୍ରିୟା, ସେ ପ୍ରିୟା ମାନଙ୍କ ମଧ୍ୟରେ, ହଂସୀ ମାନଙ୍କ ମଧ୍ୟରେ ଚଞ୍ଚୋହ ଚରଣଦ୍ୱୟସ୍ୟ ଚ, ଚଞ୍ଚୁ ଅର୍ଥ ଥଣ୍ଟ, ଚରଣ ଅର୍ଥ ପାଦ। ହଂସର ଚଞ୍ଚୁଟା ଥଣ୍ଟଟା ଲାଲ, ପାଦଦ୍ୱୟ ମଧ୍ୟ ଲାଲ। କବି ବର୍ଣ୍ଣନା କରୁଛନ୍ତି ଏ ଲାଲ ଲାଲ କାହିଁକି ହେଇଛି କି? ଏଇଟା ଚଞ୍ଚୁ ଏବଂ ଚରଣର ଛଳରେ, ଏଇ ଯୋଉ ଲାଲ ଲାଲ ଚଞ୍ଚୁ, ଲାଲ ଲାଲ ପାଦ ଛଳରେ ଏ ଦୁଇଟା ପତ୍ର ଏବଂ ପଲ୍ଲବ ଯୁକ୍ତ କାମ ସମୁତ୍ପନ୍ନ ଅନୁରାଗ ରୂପକ ବୃକ୍ଷର ଅଙ୍କୁର। ସତେ କି ଅନୁରାଗ ସୃଷ୍ଟି ହେଇଯାଇଛି, ଅନୁରାଗ ବୃକ୍ଷର ଅଙ୍କୁର, ଅନୁରାଗ ରାଗର ବର୍ଣ୍ଣ ଲାଲ, ତେଣୁ ଏଇ ଯୋଉ ଅନୁରାଗ ବୃକ୍ଷର ଅଙ୍କୁର ସେ ଧାରଣ କରିଛି। ଏଇଭଳି ନିକଟରେ ବିଚରଣ କରୁଥିବା ଚରଣ ମିଶେଣ ଦ୍ୱିପତ୍ରିତಂ ପଲ୍ଲବିତଞ୍ଚ ସ୍ମରାର୍ଜିତಂ, ଯୋଡ଼େ ପତ୍ର ହେଇଥିବା ପଲ୍ଲବିତ ସ୍ମର ଦ୍ଵାରା ଅର୍ଜିତ ରାଗମହିରୁହାଙ୍କୁରಂ ବିଭ୍ରତಂ। ରାଗ ମହିରୁହ, ରାଗ ଅର୍ଥ ଅନୁରାଗ, ଅନୁରାଗ ରୂପକ ଯୋଉ ମହିରୁହ ଅର୍ଥ ବୃକ୍ଷ, ତାର ଅଙ୍କୁରକୁ ଧାରଣ କଲା ଭଳିଆ ଏଇ ଲାଲ ବର୍ଣ୍ଣ ଥଣ୍ଟ ଏବଂ ପାଦ ଛଳରେ ସେ ଅନୁରାଗ ଅଙ୍କୁରକୁ ଧାରଣ କରିଛି କି? ଏଇଭଳି ଅନ୍ତିକେ ବିଚରନ୍ତମ ଚିତ୍ରଂ ହିରଣ୍ମୟଂ ହଂସଂ ଅବୋଧି, ଅତି ନିକଟରେ ବୁଲୁଥିବା ଏ ସ୍ୱର୍ଣ୍ଣମୟ ହଂସକୁ ରାଜା ଦେଖିଲେ। ଏଇଠୁ ଅଦ୍ଭୁତ କଥାର ଧାରା ଆରମ୍ଭ ହେଇଗଲା। ଆପଣମାନେ ଶୁଣିବେ ମହାରାଜ ନଳ କିଭଳି ଭାବରେ ସୁନା ହଂସକୁ ଦେଖୁଛନ୍ତି, ତାପରେ କଣ କଣ ବର୍ଣ୍ଣନା ହେବ ଆମେ ଆପଣଙ୍କୁ ପରେ କହିବୁ। ଏବେ ତା ଏହାର ଅନୁବାଦ କହୁଛୁ। ବାଳାରେ ଅନୁରାଗ ଅଙ୍କୁର ସରି, ଦିଶୁଥିଲା ତା ଚଞ୍ଚୁ କି ମନୋହାରୀ। ଦ୍ୱିପତ୍ର ସରି ଚାରୁ ଚରଣ ଦିଶେ, ପିରତି ତରୁ ଆଦ୍ୟ ପଲ୍ଲବ କିସେ। କିଂ ବାଳାୟାଂ ଅନୁରାଗଃ, ବାଳାସୁ ଅନୁରାଗଃ ଅସ୍ୟ ହଂସସ୍ୟ ଆସୀତ୍। ଅତଃ ଅନୁରାଗ ବୃକ୍ଷସ୍ୟ ଅଙ୍କୁରଦ୍ୱୟବତ୍ ସ୍ୱ ଚଞ୍ଚୁମିଶେଣ ସ୍ୱ ପାଦମିଶେଣ ସହ ହଂସଃ କିମ୍ ଅଙ୍କୁରମହି ଅନୁରାଗ ବୃକ୍ଷସ୍ୟ ପତ୍ରଦ୍ୱୟं ଧାରୟତି ଇତି ବର୍ଣ୍ଣनं କ୍ରିୟତେ अस्मिन् ପଦ୍ୟେ। ଏବଂ ଭୂତಂ ସ୍ୱର୍ଣ୍ଣମୟं ହଂସं ରାଜା ନଳଃ ତସ୍ୟ ସରୋବରସ୍ୟ ନିକଟେ ତଟଦେଶେ ଅପଶ୍ୟत्। ଚିତ୍ରମ୍ ଆଶ୍ଚର୍ଯ୍ୟସ୍ୟ ବିଷୟः एकः ହଂସः अस्ति, ସः ସୁବର୍ଣ୍ଣମୟः। ଏବଂ ଭୂତಂ ବିଚିତ୍ର ହଂସं ରାଜା ଅପଶ୍ୟत्। ତଦନନ୍ତରं ଯଦ୍ୟଦ୍ ବର୍ଣ୍ଣନम् ଅଭବत् ତତ୍ସର୍ବं ବୟं ପରବର୍ତ୍ତିନି ଅଧ୍ୟାये ନିବେଦୟିଷ୍ୟାମଃ। ଏହା ପରେ ପରେ ଯାହା ଘଟଣା ଆହୁରି ଆନନ୍ଦଦାୟକ, ରୋମାଞ୍ଚକର, ଅତ୍ୟନ୍ତ ଉତ୍କଣ୍ଠାପ୍ରଦ, ଆଶ୍ଚର୍ଯ୍ୟକର ଘଟଣା ସବୁ ଘଟିବ। ଆପଣମାନେ ଧାରାବାହିକ ଭାବରେ ଶୁଣୁଥାନ୍ତୁ ଏବଂ ଜାଣିଛନ୍ତି ଆମର ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ଡକ୍ଟର ମମତା ବାହିନୀପତିଙ୍କ ଦ୍ୱାରା ପ୍ରାୟୋଜିତ ତଥା ଅନ୍ୱେଷା ଆଚାର୍ଯ୍ୟ ଏବଂ ଅନନ୍ୟା ଆଚାର୍ଯ୍ୟଙ୍କର ଅନନ୍ୟ ପରିଶ୍ରମ ବଳରେ ସଞ୍ଚାଳିତ ଏହି କାର୍ଯ୍ୟକ୍ରମରେ ଯେଉଁ ଲକ୍ଷ୍ୟ ରଖାଯାଇଛି, ସମ୍ପୂର୍ଣ୍ଣ ନୈଷଧ ପ୍ରଥମ ସର୍ଗରୁ 22 ସର୍ଗ ପର୍ଯ୍ୟନ୍ତ ଶୁଣିବା ପାଇଁ ସୁଯୋଗ ଆପଣମାନଙ୍କ ପାଇଁ, ସମସ୍ତ ସାହିତ୍ୟ ପ୍ରେମୀଙ୍କ ପାଇଁ ଈଶ୍ୱର ସାକ୍ଷାତ୍କାର ବର୍ଗ କରୁଛନ୍ତି। ତେଣୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ସେ ସଂକଳ୍ପ ସମ୍ପନ୍ନ ହେଉ, ସମ୍ପୂର୍ଣ୍ଣ ହେଉ। ଆପଣମାନଙ୍କର ସମ୍ପୂର୍ଣ୍ଣ ନୈଷଧ ଶୁଣିବାର ଇଚ୍ଛା ଭଗବାନ ଜଗନ୍ନାଥ ପୂରଣ କରନ୍ତୁ। ଏଇ ଅଧ୍ୟାୟରେ ଆମେ ଏଇଠି ବିଶ୍ରାମ ନେଉଛୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.